ଅନେକ ଜାଗାରେ ବି ଉପସ୍ଥିତ ରହିଛନ୍ତି, କ'ଣ ଲାଗୁଛି ଏ ସମୟ ଆସିବାର ତ ନଥିଲା, କାହିଁକି ଆସିଲେ?
କ'ଣ କହିବି ଆଜ୍ଞା, ସୁଟିଂ ସେଟ୍ରେ ଯିଏ ବାଘ ଭଳି ସିଂହ ଭଳି ଯେଉଁ ଲୋକ ଗର୍ଜନ କରୁଥିଲା ସୁଟିଂ ସେଟ୍ରେ, ସେ ଆଜି ଗୋଟେ ଛୋଟିଆ ମୂଷା ଛୁଆ ଭଳି ଶୋଇଛି। ହାଇଦ୍ରାବାଦରୁ ପୁରୀ ସ୍ୱର୍ଗଦ୍ୱାରରୁ ଆସିଛି। ତାଠାରୁ ଆଉ ଆଜ୍ଞା ଦୁଃଖର ଜିନିଷ କିଛି ଆଉ ମୁଁ କହିବାକୁ ଚାହୁଁନି। ଆମର ବଡ଼ ଭାଇ ମିଟୁ ଭାଇ ତ ସବୁ କହିଲେ, ଆଉ ମିଟୁ ଭାଇଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ମୁଁ ସବୁବେଳେ କହିଛି ତାଙ୍କ କଥା ଗୋଟେ ମାନେ ଟାଣ ପଥର ଭଳିଆ କଥା, କିନ୍ତୁ ତାଙ୍କ ହୃଦୟଟା ହେଉଛି ସ୍ୱଚ୍ଛ ନିର୍ମଳ ଗୋଟେ ଫୁଲ ଠାରୁ କୋମଳ ହୃଦୟର ମଣିଷ ଥିଲେ। ଆଜି ଆମମାନଙ୍କୁ ଛାଡ଼ି ଚାଲିଗଲେ, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁ ସୁପରଷ୍ଟାର ଓଡ଼ିଆ
ଅନେକ
ସେଇଟା ଆଜ୍ଞା ବହୁତ ଯେଉଁ କଳାକାର ମିଛମିଛିକା ଅଭିନୟ କରୁଥିଲା, ସେ ଆଜି ସତରେ ଚାଲିଗଲା, ସେଟା ଭାବିଲା ବେଳକୁ ଆଜ୍ଞା କେବେ ବି ବିଶ୍ୱାସ ହେଉନି। ତେଣୁ କହିବା ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମା ଶାନ୍ତି ହେଉ ଏବଂ ଆମର ଯେଉଁ ଭାଉଜ ରହିଲେ ଏବଂ ଦୁଇ ପୁଅ ରହିଲେ, ତାଙ୍କୁ ଭଗବାନ ବହୁତ ସାହସ ଓ ଶକ୍ତି ଦିଅନ୍ତୁ। ସେମାନେ ଯେମିତି ନିଜ ଗୋଡ଼ରେ ଠିଆ ହେବେ ଏବଂ ଆଗକୁ ବହୁତ ତାଙ୍କ ବାପାଙ୍କ ଭଳି ସେମାନେ କିଛି କାମ କରିବା।
ଏତେ ବଡ଼ ଆର୍ଟିଷ୍ଟ, ଗୋଟେ ସାମାନ୍ୟ ରୋଗକୁ ଭଲ କରିପାରିଲେନି, ଗୋଟେ ଗରିବ ଆର୍ଟିଷ୍ଟ କେମିତି ଭଲ କରିପାରିବେ?
ଦେଖନ୍ତୁ ଆଜ୍ଞା, ରୋଗ ଯେତେବେଳେ ଆସେ ସେ କେତେବେଳେ କହିକି ଆସେନି ଯେ ଇଏ ବଡ଼ ଲୋକ, ଇଏ ଟାଟା କି ବିର୍ଲା ଡାଲମିଆ। ଆଜ୍ଞା, ଯେଡ଼େ ବାଉଁଶ ସେଡ଼େ ପଲ। ଟାଟା ବିର୍ଲା ଡାଲମିଆ ଭଳିଆ ଧନୀ ଲୋକ ହେଲେ ବି ଗୋଟେ ପଥକୁ ଆଜ୍ଞା ପଇସା ନାହିଁ। ଯଦି ଗୋଟେ ରୋଗ ଆସିବ, ତାଙ୍କ ପାଖରେ ପଇସାର କୌଣସି ଭ୍ୟାଲୁ ନାହିଁ। ତେଣୁ ପିଣ୍ଟୁ ବାବୁ ତ ଗୋଟେ ଛୋଟିଆ କଳାକାର, ଆଉ ଗୋଟେ କଳାକାର ପାଖରେ ଆଜ୍ଞା ସବୁବେଳେ ପଇସା ନଥାଏ, ସବୁବେଳେ ତାଙ୍କର ଗୋଟେ ଭଲ ପାଇବା ଆଉ ଦର୍ଶକମାନଙ୍କର ସମ୍ମାନକୁ ନେଇ ସେମାନେ ବଞ୍ଚିଥାନ୍ତି।
ଦୋକାନ ଯାଉନୁ।
ମୋ ଡ୍ୟୁଟି ସରିଗଲାଣି, ଦେଖିବା ପାଇଁ ଛିଡ଼ା ହେଇଛି।
ଫାଇନାଲି ଭାବୁଛୁ ପିଣ୍ଟୁ ଭାଇ ଆଉ କିଛି ସମୟର ଦୂରତା।
ଫାଷ୍ଟ ଅଛି ଫ୍ଲାଇଟ୍ ଯାଇଥିଲେ ଆମର ଏୟାରପୋର୍ଟରୁ ଯାଇଥିଲି, ତାପରେ ପରଦିନ ରାତିରୁ ମୁଁ ଅଛି, ପିଣ୍ଟୁ ଭାଇ ସାଙ୍ଗରେ ଅଛି। ପରଦିନ ରାତିରୁ କାଲି ସକାଳ ଇଏ କ'ଣ କହିବି, ଆଉ ଚାହିଁଥିଲେ ଓଡ଼ିଶାବାସୀ ଯାହା ଚାହିଁଥିଲେ ପାରିଲେ, ବହୁତ ଚେଷ୍ଟା କଲେ। ପିଣ୍ଟୁ ଭାଇ ବି ଚାହୁଁଥିଲେ ଯେ ମୁଁ ବଞ୍ଚିଯିବି ଟିକେ, ଆଉ ଥରେ ପୁଣି ଓଡ଼ିଶାବାସୀକି ପୁଣି ସେଇ ହସ ଖୁସି ଦେବେ।
କିନ୍ତୁ ଗଲାବେଳେ କହିଥିଲେ କି ମୋତେ ଲାଗୁଛି ମୁଁ ବଞ୍ଚିକି ଆସିବି।
ବହୁତ ସିଏ ବି କନଫିଡେଣ୍ଟ କହିଲେ ମୁଁ ଯାଉଛି, କିଛି ନାହିଁ, ମୁଁ ଆସିବି। ଏୟାରପୋର୍ଟରେ ବି ତାଙ୍କ ମୁହଁ କହୁଥିଲା ଯେ ଫେରିଗଲା। ବହୁତ ଚେଷ୍ଟା କଲେ, ଲୋକମାନେ ବହୁତ ଅନେଇକି ବସିଛନ୍ତି ଯେ କେତେବେଳେ ପିଣ୍ଟୁ ଭାଇ ଆସିବେ, ପିଣ୍ଟୁ ଭାଇ ଆସିବେ। ରାତିରେ ଶୁଣିଲେ, ରାତି 11:30 12ଟା ଟାଇମ୍ରେ ଆମେ ଶୁଣିଲୁ ସୁଟିଂ ସେଟ୍ରେ ଯେ ପିଣ୍ଟୁ ଭାଇ ଆଉ ନାହାନ୍ତି। ମାନେ କ'ଣ ହେଇଗଲା ମାହୋଲଟା ଆଉ କହି ହେଉନି।
ଏବେ ବି ବିଶ୍ୱାସ ହିଁ ଲାଗୁନି କି ସେଠି
ମୋତେ ଲାଗୁଛି ଯେ ଏବେ ଦିଲ୍ଲୀ ଯାଇଥିବ, ହାଇଦ୍ରାବାଦ ଯାଇଥିବେ, ହାଇଦ୍ରାବାଦରୁ ଭଲ ହେଇକି ଆସିବେ, ସେଇଆ ହିଁ ଲାଗୁଛି। ଆଉ ଗୋଟେ ପିଣ୍ଟୁ ଭାଇ ଗୋଟେ ଏମିତି ଗୋଟେ ସୁଟିଂ ସେଟ୍ର ମାହୋଲ ଯେତେ ବଡ଼ ଶାନ୍ତ ରହିଲେ ବି ସେ ଯଦି ଥିବେ, ଗୋଟେ ବାଘ ଅଛି ବୋଲେ ସେଇଭଳିଆ ସେ ମାନେ ସେଟ୍ଟାକୁ ସେଇଭଳିଆ ଲାଗନ୍ତି। ବହୁତ ହସ ଖୁସିରେ କାମ କରନ୍ତି, ଅଚିହ୍ନା ଲୋକକୁ ଚିହ୍ନା ହେଇଯାଆନ୍ତି। ଯିଏ ଯଦି ଚିହ୍ନିଥିବ କି ଜାଣିଥିବ, ଏଇଟା ଜଣେ ଫଟୋ ଉଠେଇବାକୁ ଯିବ ତ ସିଏ ଲକ୍ଷ୍ୟ କରିଦେଇ ଇଏ ଗୋଟେ ଫଟୋ ଉଠେଇବାକୁ ଅଛି, ସେ ଡରିକି ଆସିପାରୁନଥିବ, ବାବା ଆସ ବୋଲି ଡାକିବ, କ'ଣ ହେଲା, ଫଟୋ ଉଠେଇବୁ, ମାନେ ସେ ତା ମୋବାଇଲଟା ସିଏ ଆଣିକି ନିଜେ ସେଲ୍ଫି ନେଇକି ଉଠେଇକି ଗୋଟେ ତାଙ୍କ ସେ ଚେହେରାଟା ସେଇଭଳିଆ, କିନ୍ତୁ ସେ ତାଙ୍କର ବ୍ୟବହାର ଇଏ ବହୁତ ବଢ଼ିଆ।
ମାନେ ଯଦି ଆମେ ଦେଖିବା ସେମିତି ଗହଳି, ସୁଟିଂ ବେଳେ ଯେମିତି ଗହଳି ଥାଏ ଏବେ ସେମିତି ଗହଳି ଅଛି, ସେମିତି ମୁଦ୍ରାରେ ସିଏ ଅଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଅମୂଲ୍ୟ ଜୀବନଟି ତାଙ୍କ ଦେହରେ ଆଉ ନାହିଁ। ଆଉ କିଛି ସମୟ ପରେ ସେ ଯେଉଁ ଚେହେରାଟିକୁ ରକ୍ତ ମାଂସ ପିଣ୍ଡୁଳାର ଜୀବନଟି ଆମେ ଆଉ ଦେଖିବାକୁ ପାଇବାନି।
ମଣିଷ ଜୀବନ ତ ପାଣି ଫୋଟକା। ଆଜି ମୁଁ ଏଠି ଆପଣଙ୍କ ସାମ୍ନାରେ ଅଛି, ବାଇଟ୍ ଦେଉଛି, କାଲି ସକାଳୁ ମୁଁ ବି ଚାଲିଯିବି। ଆମର ଜୀବନଟା ଚିରସ୍ଥାୟୀ ନାହିଁ। ମଣିଷ ଜନ୍ମ ହେଇଛି ବୋଲେ ମରଣ ତାର ନିଶ୍ଚିତ। ବାସ୍, ମୁଁ ମୋ ମତରେ ମୁଁ ଯାହା ଅନୁମାନ ଯେ ଆମେ ଟିକେ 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 ରହିବା, ମଦଟା କମିବା ଦରକାର, ମଦ କମିବା ଦରକାର। ସେଇଟା ହିଁ ଯେ ସିଏ ବେଶୀ ମଦ ହଉ, ସିଗାରେଟ୍ ହଉ, ସେଟ୍ରେ ହଉ, ବାହାରେ ହଉ, ସଦାବେଳେ ସିଏ ବେଶୀ ନେଲେ ତ ତାଙ୍କର ପରିସ୍ଥିତି ଏଇଆ ହେବ। ଆମର ତ 40 ବର୍ଷ ହେଲା ମରିଲା, ତ ଆମେ ମୋ ଲକ୍ଷ୍ୟ ଯେ ମୁଁ 80 ବର୍ଷ ବଞ୍ଚିବି, ମୁଁ 40 ବର୍ଷରୁ କାହିଁ ମରିଯିବି?
ନିଜେ ନିଜେ ରହିବାକୁ ପଡ଼ିବ। ନିଜେ ଯଦି ଆମେ ଚାହିଁଥାନ୍ତେ, ଯଦି ଆମେ ମଦକୁ ଛାଡ଼ିଥାଇ, ସିଗାରେଟକୁ ଆମେ ଆଭଏଡ଼ କରିଥାନ୍ତେ, କେଉଁଠି ଖୁସି ବାସି ହେଲା, କେଉଁଠି ଗୋଟେ ପାର୍ଟି ହେଲା, କେଉଁଠି ଗୋଟେ ବାହାଘର ହେଲା, ଗୋଟେ ଖୁସି ବାସିରେ 15 ଦିନ ମାସକେ ଥରେ ନେଇଗଲେ କିଛି ଅସୁବିଧା ନାହିଁ। ଆଉ ଡେଲି ଡେଲି ଗୋଟେ ଭାତ ରୁଟିନ୍ ଭଳିଆ, ଆଜି ସକାଳୁ ଥରେ, ସନ୍ଧ୍ୟା ଥରେ, ରାତିରେ ଥରେ, ଏଇଭଳିଆ ଯେଉଁ ଜିନିଷଟା ହେଲା, ତାଙ୍କ ଦେହକୁ ଦୁଇଟା କିଡ଼ନୀ ଖରାପ, ସବୁ ଜିନିଷ ଉପରେ ଖରାପ ହେଇଗଲା ପରେ ଆଉ କିଛି ନାହିଁ, ଆଉ ଉପାୟ ନାହିଁ ଯେ ଆଉ ଭଲ କରିବାର ନାହିଁ। ଆଉ ଯେତିକି ମୁଁ ବି ବାଇରେ ଶୁଣୁଛି, ନ୍ୟୁଜ୍ରେ ଶୁଣୁଛି, ଏଠି ଭିତରେ କିଛି ନାହିଁ, ଆଉ ସବୁ ନଷ୍ଟ ହେଇଗଲା। ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି? ଆଉ ବଞ୍ଚିବାର ଯଦି କିଛି ଥାନ୍ତା ତ ଆମେ ଯେତିକି ପଇସା ଲୋକମାନେ ଓଡ଼ିଶାବାସୀ ଯେତିକି ସାହାଯ୍ୟ କରିଥିଲେ ହଉ, କଳାକାରମାନେ ଯେତିକି ସାହାଯ୍ୟ କରିଥିଲେ ହଉ, ସମସ୍ତେ, ମୁଁ ବି କିଛିଟା ଦେଇଛି, କିନ୍ତୁ କ'ଣ ପାଇଁ ଦେଇଥିଲି ଯେ ମୋ ଭାଇଟା ଫେରି ଆସୁ, ସେତିକି ହେଲାନି। ଆଉ କ'ଣ କହିବି ଅଧିକା? ବାସ୍, ଭଗବାନ ଉପରବାଲା ଅଛନ୍ତି। ଯାଉ, ଯୋଉଠି ଥାଆନ୍ତୁ ପିଣ୍ଟୁ ଭାଇ ଅମର ହେଇ ରହନ୍ତୁ। ଗୋଟେ ଲାଷ୍ଟ କହୁଛି, ପିଣ୍ଟୁ ଭାଈ ଅମର ରହେ, ଅମର ରହେ, ଅମର ରହେ, ପିଣ୍ଟୁ ଭାଈ ଅମର ରହେ।